So hi everyone, welcome to Sukanta Tutorial. State Scholarship 2022 college sanction list, student application, recommended, revert, disbursement, କେତେ ପିଲାଙ୍କ ଆକାଉଣ୍ଟକୁ ଆସିଛି ସ୍କଲାରସିପ୍ ଟଙ୍କା, ତ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ହେଉଛି ଗୋଟେ କଲେଜର ସ୍କଲାରସିପ୍ ପ୍ରୋଫାଇଲ୍। ତ ସମସ୍ତଙ୍କ କଲେଜର ଏହିପରି ଗୋଟେ ସ୍କଲାରସିପ୍ ପ୍ରୋଫାଇଲ୍ ରହିଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି କେତେ ପିଲା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, କେତେ ପିଲାଙ୍କର ରେକମେଣ୍ଡେଡ଼ ହେଇଛି, କେତେ ପିଲାଙ୍କ ରିଭର୍ଟ ହେଇଛି ଏବଂ କେତେ ପିଲାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଛି। ତ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ହିଁ ଜାଣିପାରିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଗୋଟେ କଲେଜର ସ୍କଲାରସିପ୍ ପ୍ରୋଫାଇଲ୍। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ଇମ୍ପୋର୍ଟାଣ୍ଟ ମେସେଜ ଲେଖାଯାଇଛି। ତ ଦେଖନ୍ତୁ, ଯେତେବେଳେ ବି ଆପଣ ନିଜ ସ୍କଲାରସିପ୍ ପ୍ରୋଫାଇଲ୍ ଓପନ୍ କରିବେ, ଅର୍ଥାତ ନିଜ ଆଧାର କାର୍ଡ଼ ନମ୍ବର ଦେବେ, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ନିଜ ସ୍କଲାରସିପ୍ ପ୍ରୋଫାଇଲ୍ ଓପନ୍ କରିବେ। ଓପନ୍ କରିବା ମାତ୍ରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ମଧ୍ୟ ଶୋ କରିବ। ଏଇ ଇମ୍ପୋର୍ଟାଣ୍ଟ ମେସେଜ ସେମ୍ ସେମ୍ ଟାଇପ୍ର ଇମ୍ପୋର୍ଟାଣ୍ଟ ମେସେଜ ରହିଛି। ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ମେସେଜର ଭିଡ଼ିଓ ମଧ୍ୟ ଅପଲୋଡ଼ ସରିଛି, ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। କିମ୍ବା ଆପଣଙ୍କୁ ସର୍ଟରେ କହିଦେଉଛି କ'ଣ, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଥିବେ, ଆପ୍ଲାଏ ପରେ ଯଦି ଆପଣଙ୍କ ଆଧାର ଡାଟାବେସ୍ରେ କିଛି ବି ଡାଟା ଚେଞ୍ଜ କରିଥିବେ, ଯେମିତିକି ନେମ୍ କିମ୍ବା ଡେଟ୍ ବାର୍ଥ କିମ୍ବା ଜେଣ୍ଡର କିଛି ଚେଞ୍ଜ କରିଥିବେ, ତ ଚେଞ୍ଜ କଲେ ଆପଣଙ୍କ ଭେରିଫାଏ କରିବେ। ଭେରିଫାଏ କଲେ କ'ଣ ହେବ ନା, ଆପଣଙ୍କ ଯାହା ବି ଚେଞ୍ଜ କରିଥିବେ, ସେଇଟା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ କ'ଣ ହେଇଯିବ ଆପଣଙ୍କର, କ'ଣ ନା ସେଇଟା ହେଉଥିବ ଡାଟାବେସ୍ଟା ଠିକ୍ ହେଇଯିବ, କରେକ୍ସନ୍ ହେଇଯିବ। ବୁଝିପାରିଲେ? ଆପଣଙ୍କ OTP ମାଗିକି ଆପଣଙ୍କର କରେକ୍ସନ୍ ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କୁ ତ ଏ ଭିଡ଼ିଓରେ କହି ରଖିବାକୁ ଚାହୁଁଛି ଯେ କେତେ ପିଲା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, କେତେ ପିଲାଙ୍କ ରେକମେଣ୍ଡ ହେଇଛି, କେତେ ପିଲାଙ୍କ ରିଭର୍ଟ ହେଇଛି ଏବଂ କେତେ ପିଲାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଛି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ କଲେଜର ପ୍ରୋଫାଇଲ୍ ଦେଖାଉଛି, ସେ କଲେଜରେ ପାଖାପାଖି କେତେ ପିଲା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ନା 262 ପିଲା। ବୁଝିପାରିଲେ? କ'ଣ ଲେଖାଯାଇଛି ନା ଷ୍ଟୁଡେଣ୍ଟ ଆପ୍ଲିକେସନ୍, ଅର୍ଥାତ ଛାତ୍ରଛାତ୍ରୀମାନେ ଏଇ ଯେଉଁ କେତେ ପିଲା ସ୍କଲାରସିପ୍ ଆପ୍ଲାଏ କରିଛନ୍ତି ନା 262 ପିଲା ଆପ୍ଲାଏ କରିଛନ୍ତି। ବା 262 ପିଲା ଆପ୍ଲାଏ କଲା ଭିତରେ ତାଙ୍କର କେତେ ରେକମେଣ୍ଡ ହେଇଛି ନା ରେକମେଣ୍ଡ ହେଉଛି କ'ଣ ନା ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ, ଆପ୍ଲାଏ ପରେ ଆପଣଙ୍କ ଯେଉଁ ସ୍କଲାରସିପ୍ର ଯାଇଛି, ସେଇଟା ଯିବ ଆପଣଙ୍କ କଲେଜ ଲେବୁଲକୁ ଯିବ। ବୁଝିପାରିଲେ? ସେଇଟା କଲେଜ, ଯେହେତୁ ଆପଣଙ୍କୁ ଏଇଟା କଲେଜ ଲେବୁଲ ଦେଖାଉଛି, ସେଇଟା ଆପଣଙ୍କ କଲେଜ ଲେବୁଲ ରେକମେଣ୍ଡ କରିବ। ବୁଝିପାରିଲେ? କେତେ ପିଲାଙ୍କ ରେକମେଣ୍ଡ କରିଛି ନା 257 ପିଲାଙ୍କ ରେକମେଣ୍ଡ କରିଛି। ତ 262 ପିଲା ଆପ୍ଲାଏ କରିଥିଲେ, 257 ପିଲାଙ୍କ ରେକମେଣ୍ଡ ହେଇଛି। ତ କେତେ ପିଲା ବଳକା ରହିଲେ? ପାଞ୍ଚ ଜଣ ରହିଲେ। ବୁଝିପାରିଲେ? ସେ ପାଞ୍ଚ ଜଣଙ୍କର କ'ଣ ହେଇଛି ନା ପାଞ୍ଚ ଜଣଙ୍କର କ'ଣ ରିଭର୍ଟ ହେଇସାରିଛି। ବୁଝିପାରିଲେ? କୌଣସି କାରଣବଶତଃ ଯଦି ସେମାନେ କୌଣସି ଡକୁମେଣ୍ଟ ଦେଇନଥିବେ କିମ୍ବା ସେମାନେ କିଛି ରଙ୍ଗ ଇନଫର୍ମେସନ୍ ଦେଇଥିବେ, ତେଣୁ ତାଙ୍କର କ'ଣ ହେଇଛି? ରିଭର୍ଟ ହେଇସାରିଛି। ବୁଝିପାରିଲେ? ତ ଦେଖନ୍ତୁ, ଆପଣଙ୍କୁ ଏଠି କହି ରଖୁଛି, କଲେଜ ଲେବୁଲରେ କିଛି ବି ଆପଣଙ୍କର ପେଣ୍ଡିଂ ଆପ୍ଲିକେସନ୍ ନାହିଁ। ବୁଝିପାରିଲେ? ଦେଖିପାରୁଥିବେ, ଦେଖନ୍ତୁ, ଏଠି 262 ପିଲା ଆପ୍ଲାଏ କରିଥିଲେ, 257ଙ୍କର କ'ଣ ହେଇଛି ନା ରେକମେଣ୍ଡ ହେଇଯାଇଛି, ଆଉ ପାଞ୍ଚ ଜଣ ଯେଉଁ ବଳକା ସେମାନଙ୍କର କ'ଣ ରିଭର୍ଟ ହେଇସାରିଛି। ବୁଝିପାରିଲେ? କଲେଜ ଲେବୁଲରେ କିଛି ବି ଆକୁ ନାହିଁ କିମ୍ବା ରେକମେଣ୍ଡ ହେବାକୁ କିମ୍ବା କୌଣସି ପେଣ୍ଡିଂ ଆପ୍ଲିକେସନ୍ ନାହିଁ। ସେ ସବୁ ଅଛି କ'ଣ ନା ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି କିମ୍ବା ଆପ୍ରୁଭ୍ ଅଥରିଟି ଲେବୁଲରେ ସବୁ ପେଣ୍ଡିଂ ହେଇ ରହିଛି। ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ବୁଝିପାରିଲେ? କଲେଜ ଲେବୁଲରେ ପାଞ୍ଚ ଜଣଙ୍କର ଏକ କ'ଣ ହେଇଛି? ରିଭର୍ଟ ହେଇସାରିଛି। ବୁଝିପାରିଲେ? ଏଇଟା କଲେଜ ଲେବୁଲ ପ୍ରୋଫାଇଲ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଉ ଗୋଟେ ତାପରେ ଡିସବର୍ସମେଣ୍ଟ ପ୍ରୋସେସ୍, ଅର୍ଥାତ ତାଙ୍କର କେତେ ପିଲାଙ୍କ ଆକାଉଣ୍ଟରୁ ସ୍କଲାରସିପ୍ ଟଙ୍କା ଆସିଛି। ପାଖାପାଖି 114 ପିଲାଙ୍କ ଆକାଉଣ୍ଟରୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ବୁଝିପାରିଲେ? 257 ପିଲା ମଧ୍ୟରୁ 114 ଜଣ ପିଲାଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଗଲାଣି। ବୁଝିପାରିଲେ? ତ ଆଉ ଯାହା ବଳକା ରହିଲେ, ସେମାନଙ୍କର ଜୁଲାଇ, ବୁଝିପାରିଲେ, ଜୁଲାଇ ଏଣ୍ଡ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା ସେମାନଙ୍କ ଆକାଉଣ୍ଟ ସ୍କଲାରସିପ୍ ଟଙ୍କା ଆସିଯିବ। ଜୁଲାଇ ଏଣ୍ଡ ସୁଦ୍ଧା ଯେଉଁମାନଙ୍କର ସ୍କଲାରସିପ୍ ନ ଆସିପାରିବ, ସେମାନଙ୍କର ମେ ବି ଅଗଷ୍ଟ, ବୁଝିପାରିଲେ, ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ହିଁ ଆସିଯିବ। ବୁଝିପାରିଲେ? ଦେଖନ୍ତୁ, ପାଖାପାଖି 257ରୁ ପାଖାପାଖି କେତେ ପିଲା? 114 ପିଲା ମିଳିଗଲାଣି। ଆଉ ଯାହା ବି ବଳକା ପିଲା ରହିଲେ, ସେମାନଙ୍କ ଜୁଲାଇ ଏଣ୍ଡ ସୁଦ୍ଧା ଆସିଯିବ। ଆଉ ଯେଉଁମାନଙ୍କ ଜୁଲାଇ ଏଣ୍ଡ ସୁଦ୍ଧା ନ ମିଳିପାରିବ, ସେମାନଙ୍କର ଅଗଷ୍ଟ, ବୁଝିପାରିଲେ, ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ହିଁ ମିଳିଯିବ। ବୁଝିପାରିଲେ? ସମସ୍ତେ ଅପେକ୍ଷା କରନ୍ତୁ, କେହି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖିବାକୁ ଚାହୁଁଛି ଯେ ପାଖାପାଖି ଅଧେ ପିଲାଙ୍କୁ, କଲେଜର ଅଧେ ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ପ୍ରୋଫାଇଲ୍ ଦେଖେଇବାର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ମୋର ହେଉଛି ଯେ ପିଲାଙ୍କର ଯେଉଁ ରେକମେଣ୍ଡ ହେଉଛି, ସେଇଟା କଲେଜ ଲେବୁଲରେ।
ସବୁ ଯେଉଁ ପେଣ୍ଡିଂ ଆପ୍ଲିକେସନ୍ ଥିଲା, ସବୁ ରେକମେଣ୍ଡ ହେଇସାରିଛି। ଯେଉଁମାନଙ୍କର ବି ରିଭର୍ଟ ହେଇଛି, ସେମାନଙ୍କ ରିଭର୍ଟ ସାଇଟ୍ରେ ଗୋଟେ ଲେଖିଥିବ, ରିମାର୍କ ଅପସନ୍ ଲେଖିଥିବ, ରିମାର୍କରେ କ'ଣ ପାଇଁ ରିଭର୍ଟ ହେଇଛି ଲେଖିଥିବ, ପ୍ରୋବ୍ଲେମ୍ ଲେଖିଥିବ, ବୁଝିପାରିଲେ? ତ ଆପଣମାନେ ଚେକ୍ କରିପାରିବେ। ତା ସହିତ କେତେ ପିଲାଙ୍କୁ ମିଳିଲା ନା, କଲେଜର ଅଧା ପିଲାଙ୍କୁ ହିଁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ଦେଖିପାରୁଥିବେ, ଅଧା ପିଲାଙ୍କୁ ମିଳିଲାନି। ଆଉ ଯେଉଁ ଅଧା ପିଲା ରହିଲେ, ସେମାନଙ୍କର ଜୁଲାଇ, ବୁଝିପାରିଲେ, ଜୁଲାଇ ଏଣ୍ଡ ସୁଦ୍ଧା ମିଳିଯିବ। ଯଦି ବି ଅଧା ପିଲାଙ୍କୁ ଜୁଲାଇ ଏଣ୍ଡ ସୁଦ୍ଧା ମିଳିଯିବ, ଯଦି ବି ନ ମିଳିବ, ସେମାନଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ ମଧ୍ୟ ହେଇପାରେ। କାରଣ ଏବେ ଯେହେତୁ ଆଡ଼ମିସନ୍ ସେକ୍ସନ୍ ସବୁ ଆରମ୍ଭ ହେଇଛି, ବୁଝିପାରିଲେ, ଆଉ +2 ହେବ, ତାପରେ +3 ହେବ, ଯେହେତୁ ଏବେ ରେଜଲ୍ଟ ବାହାରିବ, ସବୁ ସେଇ କାମରେ ସବୁ ବ୍ୟସ୍ତ ରହୁଛନ୍ତି ଡିପାର୍ଟମେଣ୍ଟ ସବୁ ସମସ୍ତେ। ତେଣୁ ଆପଣଙ୍କର କ'ଣ ହେଇଛି, ସ୍କଲାରସିପ୍ ଟଙ୍କା ମିଳିବା ଟିକେ ଲେଟ୍ ହେଉଛି, ବୁଝିପାରିଲେ? ଏ ବର୍ଷ ବହୁତ ସାରା ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିନି। ତ ସେ ନେଇ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ ହେବ। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସମସ୍ତଙ୍କ ପାଇଁ ରହିଛି, ବୁଝିପାରିଲେ? କେହି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଯେହେତୁ ପୁଣି 2022-23 ନ୍ୟୁ ସେକ୍ସନ୍ ପୁଣି ଷ୍ଟାର୍ଟ ହେବାକୁ ଯାଉଛି, ଯେହେତୁ NSP, national scholarship, ଆପଣଙ୍କର NSP open ହେଇସାରିଛି, ତ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ଼ କୌଣସି ଅପଡ଼େଟ୍ ଆସିବ କିମ୍ବା କୌଣସି ମେସେଜ୍ ଆସିବ, ସେତେବେଳେ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।